ମୁଁ ସଞ୍ଜୀବ ରାଉତ, ବାରିପଦାବାସୀ, ମୟୂରଭଞ୍ଜବାସୀ। ଉତ୍ତମ ମହାନ୍ତି ହେଲେ ଆମ ଜିଲ୍ଲାର ଗୋଟେ ଗର୍ବ। ଆମ ମୟୂରଭଞ୍ଜ ଜିଲ୍ଲା ଗୋଟେ କଳା, ସଂସ୍କୃତି, ସଙ୍ଗୀତର ଜିଲ୍ଲା। ଆମ ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାରେ ଉତ୍ତମ ମହାନ୍ତିଙ୍କର ଭୂମିକା ଅତୁଳନୀୟ। ଓଡ଼ିଆ ସିନେ ଜଗତ ଉତ୍ତମ ମହାନ୍ତିଙ୍କ ଯିବା ଦ୍ୱାରା ଗୋଟେ ସ୍ୱର୍ଣ୍ଣମ ଅଧ୍ୟାୟର ପରିସମାପ୍ତି ଘଟିଛି ବୋଲି ଆମେ ଭାବିବା। ଅଭିମାନ ସିନେମାରୁ ଆରମ୍ଭ କରି ଲଗଭଗ 134ଟି ଓଡ଼ିଆ ସିନେମା କରିଛନ୍ତି ଏବଂ 30ଟି ବଙ୍ଗଳା ଏବଂ ଗୋଟିଏ ହିନ୍ଦୀ ସିନେମା। ଗୋଟେ ଲମ୍ବା ଦଶକ ଧରି ଓଡ଼ିଆ ସିନେ ଜଗତ ଉପରେ ଉତ୍ତମ ମହାନ୍ତିଙ୍କର ଭୂମିକା, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଓଡ଼ିଆ ସିନେ ଜଗତରେ ଯୋଡ଼ି ହେଇ ରହିଥିବା ସିନେମା ପ୍ରେମୀ କେବେ ଭୁଲି ପାରିବେ ନାହିଁ। ଉତ୍ତମ ମହାନ୍ତିଙ୍କ ଯିବା ଜାଗାଟା ସେମିତି ଅପୁର ହେଇକି ରହିବ, ସେ କେବେ ଆଉ ପୂରଣ ହେବ ନାହିଁ। ଉତ୍ତମ ମହାନ୍ତି ମୟୂରଭଞ୍ଜ ଲୋକଙ୍କର, ବାରିପଦାବାସୀଙ୍କର ଗୋଟେ ଇମୋସନାଲ୍ ଫିଲିଙ୍ଗସ୍। ଆମ ଜିଲ୍ଲାର କଳାକାର, ଓଡ଼ିଶାର ବିଭିନ୍ନ ଯୁବ କଳାକାରମାନଙ୍କୁ ସୁଯୋଗ ଦେବାରେ ସେ ଏକ ନିଆରା ମଣିଷ ଥିଲେ। ତେଣୁ ତାଙ୍କ ଉପରେ କହିବା ପାଇଁ ଶବ୍ଦ ଖୋଜିବା ପାଇଁ ପଡ଼ିବ, ମୋ ପାଖରେ ନାହିଁ। କିନ୍ତୁ ଖାଲି ଏତିକି କହିବି ଯେ ଉତ୍ତମ ମହାନ୍ତିଙ୍କ ବିନା ଓଡ଼ିଆ ସିନେ ଜଗତ ବିଷୟରେ ଚିନ୍ତା କରିବା ପାଇଁ ଆଜି ଭାବିବା ପାଇଁ ପଡ଼ିବ। ଏକ ଏମିତି ସ୍ଥାନ ସେ ଖାଲି କରିଦେଇ ଗଲେ, ଯାହାକୁ ଭରିବା ପାଇଁ ଅନେକ ଭଲ କଳାକାର ଥିଲେ ମଧ୍ୟ ସେ ଜାଗାଟି ସେମିତି ଅପୂରଣ ହେଇ ରହିବ ବୋଲି ଆମକୁ ଲାଗୁଛି। ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କ ଆତ୍ମାର ସଦ୍ଗତି ହେଉ। ତାଙ୍କର ଆଶୀର୍ବାଦ ମୟୂରଭଞ୍ଜ ତଥା ଓଡ଼ିଶା କଳାକାରମାନଙ୍କ ଉପରେ ସବୁବେଳେ ରହିଥାଉ, ଓଡ଼ିଶା ଓଡ଼ିଆ ସିନେ ଜଗତ ଉପରେ ସବୁବେଳେ ରହିଥାଉ। ଅନେକ କଳାକାର ତାଙ୍କୁ ଦେଖି ହିଁ କଳାକୁ ଭଲ ପାଇ ସିନେମା ଜଗତକୁ ଆସିଥିଲେ। ସେମାନଙ୍କର ଭବିଷ୍ୟତ ପାଇଁ, ନୂଆ କଳାକାରମାନଙ୍କର ଭବିଷ୍ୟତ ପାଇଁ, ଭଲ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ଉତ୍ତମ ମହାନ୍ତି ଯେଉଁଠି ବି ଥାଆନ୍ତୁ ନା କାହିଁ, ତାଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ ବୋଲି ଆମେ ଭାବୁ।